ହାତ ଖୋଳି ଗିନା ଗିନା କରି ପାଣି ନେଉଛନ୍ତି ମହିଳା। ଜଣଙ୍କର ଗରା ଭର୍ତ୍ତି ହେଲେ ଆଉ ଜଣେ ପାଣି ନେବେ, ତେଣୁ ଚାହିଁ ରହିଛନ୍ତି ଜଣେ ଅନ୍ୟ ଜଣଙ୍କୁ। ସେପଟେ ଆଉ କେତେକ ମହିଳା ପାହାଡ଼ି ଝରଣା ଏବଂ ପୋଖରୀରୁ ଦୂଷିତ ପାଣି ନେଉଛନ୍ତି। ଗାଁ ନିକଟରେ ଥିବା ସ୍କୁଲର ନଳକୂଅରେ ବି ଭିଡ଼ ଜମୁଛି। ଘଣ୍ଟାଏ ଟ୍ୟୁୱେଲ୍ ମାରିଲେ ବି ଗରାଏ ପାଣି ମିଳିବା କଷ୍ଟକର ହୋଇପଡ଼ିଛି। ବର୍ଷକ 12 ମାସ ଅନୁଗୁଳ ଜିଲ୍ଲା ସର୍ଦ୍ଧାପୁର ପଞ୍ଚାୟତର କୁଲାସିଙ୍ଗା ଗାଁରେ ଦେଖିବାକୁ ମିଳୁଛି ଏଭଳି ପାଣି ସମସ୍ୟା।
ଗାଁର ତଳ ପାଖରେ ନାଳ ଅଛି, ସେଇ ନାଳରୁ ପାଣି ସବୁ ଗାଁ ସାରା ଆମେ ଯେଉଁ 40 ପରିବାର ଅଛୁ ସମସ୍ତେ ପାଣି ବ୍ୟବହାର କରୁଛୁ। ଆମ ଗାଁକୁ ଯଥାଶୀଘ୍ର 2ଟି ନଳକୂପ ଦିଅନ୍ତୁ, ଆମ ଜୀବନ ରକ୍ଷା କରନ୍ତୁ। ସରକାରଙ୍କୁ ମୋର ଏତିକି ଅନୁରୋଧ।
ବହୁତ ଅସୁବିଧା, ପାଣି ଟିକେ କାନ୍ଦି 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 ପାଣି ଟିକେ ଦେଲେନି, ନଉଟି ନଉଟି ଏମିତି ଅସୁବିଧା ସ୍ଥଳରେ ଆଉ ଆଜ୍ଞା କ'ଣ କରିବା? ପାଣି ଯୋଗୁଁ ଭାରି କଷ୍ଟ ଆମେ ପାଉଛୁ। ଆଉ
କୁଲାସିଙ୍ଗା ଗାଁର କନ୍ଧସାହି ଏବଂ ସୁଦସାହି ମଧ୍ୟରେ ବିବାଦ ଲାଗି ରହିଥିବାରୁ ଗାଁରେ ପ୍ରସ୍ତାବିତ ନଳକୂଅ ଖନନ ହୋଇପାରୁନି। ତେଣୁ ବିବାଦର ସମାଧାନ ପାଇଁ ପୁରୁଣାକୋଟ ଥାନାଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି।
ଆସନ୍ତା ବର୍ଷ ବି ନଳକୂଅ ଗୋଟେ ଯେଉଁ ସାଙ୍କସନ୍ ହେଇଥିଲା ବି ହେଇପାରିଲାନି। ଏସବୁ ବି ଗୋଟେ ନଳକୂଅ ବି ସାଙ୍କସନ୍ ହେଇଛି, ଯେହେତୁ ଏପଟ ସୁଦସାହି ବାଲା ଛାଡ଼ି ଦେଉନାହାନ୍ତି ବୋଲି ସେଥିପାଇଁ କି ନଳକୂଅଟା ଆସିପାରୁନି କି ରାସ୍ତା ଛାଡ଼ିବନି, ରାସ୍ତା ବାଡ଼ି ଭାଙ୍ଗିବନି, ସେଇଥିପାଇଁ ନଳକୂଅ ବି ହେଇପାରୁନି।
କନ୍ଧସାହିରେ ତାଙ୍କର ପାଣି ସମସ୍ୟା ଟିକେ ଅଛି। ସେମାନେ ଗୋଟେ ନଳକୂଅ ବସାଇବା ପାଇଁ ଇଏ କରୁଛନ୍ତି। ସରକାରଙ୍କ ତରଫରୁ ନଳକୂଅ ଗୋଟେ ଆସିଛି। ଆଉ ତାଙ୍କର ଗାଁ ଗାଁ ଭିତରେ କ'ଣ ଡିସ୍ପ୍ୟୁଟ୍ ଅଛି, ସେଇଟା ଆମେ ଆସିଛୁ, ସମାଧାନ କରିକି ଯିବୁ।
ପାଣି ସମସ୍ୟା ସାଙ୍ଗକୁ ଗାଁରେ ରାସ୍ତା ସମସ୍ୟା ବି ଲାଗି ରହିଛି। ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଟିଭି।